ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ କେଳେଙ୍କାରୀ। ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ। ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ ଯୋଗାଣରେ ନାହିଁ ସ୍ୱଚ୍ଛତା। ନିଦାବିଷ୍ଣୁ ସାଜିଛନ୍ତି ବିଭାଗ ଏବଂ ସରକାର। ଦଳରୁ ବହିଷ୍କୃତ ହେବା ପରେ ମୋକିମଙ୍କ ପ୍ରତିକ୍ରିୟା। କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କଂଗ୍ରେସ, ବିଚାରଧାରାରୁ ଦୂରେଇ ପାରିବେ ନାହିଁ। ଲୋକଙ୍କ ସହିତ ଆଲୋଚନା ପରେ ନେବେ ପରବର୍ତ୍ତୀ ନିଷ୍ପତ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ହୋଇଛନ୍ତି ବିଦା। ରାହୁଲ, ଖଡ଼ଗେ, ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ଉଠାଇଥିଲେ ପ୍ରଶ୍ନ। ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ଧାରଣାରେ ଦୁଇ ଗୋଷ୍ଠୀ। ବିଧାୟକ ହିମାଂଶୁଙ୍କ ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ନେତା ଏବଂ କର୍ମୀଙ୍କ ପ୍ରତିବାଦ। ସେପଟେ ଯାଜପୁର ଜେନାପୁର ଥାନା ଆଗରେ ହିମାଂଶୁଙ୍କ ସମର୍ଥକଙ୍କ ଆନ୍ଦୋଳନ। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ହୋଇଥିଲା ତୁମୁଳକାଣ୍ଡ। ନେତା ଭୁଲିଗଲେ ମଞ୍ଚ ଗରିମା। ନବରଙ୍ଗପୁର ମଣ୍ଡେଇ ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ହଜାର ହଜାର ଦର୍ଶକଙ୍କ ଆଗରେ ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତି। ବାଲେଶ୍ୱର ବାଗୁଡ଼ି ଖଞ୍ଜା ମହଲ ପଥର ଖାଦାନରେ ବଡ଼ ଦୁର୍ଘଟଣା। ପଥର ଖାଦାନରେ ଚୋରା ଚାଲାଣ ବେଳେ ପାହାଡ଼ ଉପରୁ ଖସିପଡ଼ିଲା ପ୍ରକ୍ଲିନ୍ ମେସିନ୍। ଗୁରୁତର ଡ୍ରାଇଭର ମେଡିକାଲରେ ଭର୍ତ୍ତି। ଖାଦାନରେ 163 ଧାରା ଲାଗୁ ହୋଇଥିଲେ ମଧ୍ୟ ମାନୁନାହାନ୍ତି ପଥର ମାଫିଆ। ଛତ୍ରପୁର ଜାତୀୟ ରାଜପଥରେ ପିକନିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ 13 ଜଣ ପର୍ଯ୍ୟଟକ। କୋରାପୁଟରୁ ପିକନିକ୍ ସାରି ନିମାପଡ଼ା ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲା ଭ୍ୟାନ୍। ସେପଟେ ଆସ୍କାରେ ଦୁର୍ଘଟଣାରେ ବୃଦ୍ଧାଙ୍କର ମୃତ୍ୟୁ। ଧର୍ମଗଡ଼ରେ ସଫାରି ସ୍କୁଟି ମୁହାଁମୁହିଁ, ଜଣେ ମୃତ। ଏବଂ ଗଞ୍ଜାମ ଦିଗପହଣ୍ଡି ପଳାଶପୁର ଇନ୍ଦିରାବାସରେ ହାତୀ ଆତଙ୍କ। ଗତକାଲି ରାତିରେ ଆସି ନଷ୍ଟ କଲେ ଆମ୍ବ, ପଣସ, କଦଳୀ ଗଛ ସହିତ ଧାନ ଗଦା। ଘଟଣାସ୍ଥଳରେ ବନାଞ୍ଚଳ ଅଧିକାରୀଙ୍କ ତଦନ୍ତ ଜାରି।